ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସୁର ମାନବ ଦାନବ ଭଗତି ନୂତଂ ହରି ରୁଦ୍ର ପୁରନ୍ଦର ସୁରଜୁତಂ ମୁନି ମାନସ ଗୋଚର ମୂର୍ତ୍ତିଧରଂ ପ୍ରଣମାମି କୃତାଞ୍ଜଳି ବିଘ୍ନ ହରಂ ଜନ ବିଘ୍ନ କୁଳାଚଳ ଭେଦ କରଂ ଶ୍ରୁତି ସାରମ ନାବିଳ ବୋଧ କରಂ ଅଭିକାଙ୍କ୍ଷିତ କର୍ମ ସୁସିଦ୍ଧିକରಂ ପ୍ରଣମାମି କୃତାଞ୍ଜଳି ବିଘ୍ନ ହରಂ। ଜୟ ଜଗନ୍ନାଥ। ସେଇ ବିଘ୍ନନାଶନ ଗଣପତି ଆଜି ସମଗ୍ର ଉତ୍କଳବାସୀଙ୍କର ଆଉ ଭାରତବାସୀ ତଥା ବିଶ୍ୱଜନଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର ହରିବୋଲ। ପ୍ରିୟ ଉତ୍କଳବାସୀମାନେ, ମୋର ପ୍ରିୟ ଭାଇ ଭଉଣୀମାନେ ଏବଂ ସମଗ୍ର ଭାରତ ସରକାର ନୁହେଁ, ସମଗ୍ର ବିଶ୍ୱରେ ଏ ମହାମାରୀ କରୋନା ଯେଉଁ ଆତଙ୍କର ଭୟାବହତା ଆପଣମାନେ ଦୃଷ୍ଟି ଅଗ୍ରରେ ଦେଖି ସାରିଲେଣି। ସାରା ଜୀବନରେ କେବେ ଦେଖିନଥିଲେ ବା ଶୁଣିନଥିଲେ ମାନବ ସଭ୍ୟତାରେ, ଆମମାନଙ୍କର ଜନ୍ମ ପୂର୍ବରୁ ମଧ୍ୟ ଏହା ଆମେ ବୁଝିନେ। ଆଜି ସମଗ୍ର ବ୍ରହ୍ମାଣ୍ଡ ଏ କରୋନା ଭାଇରସ ଦ୍ୱାରା ଆତଙ୍କିତ। ତେଣୁ ଯେପର୍ଯ୍ୟନ୍ତ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମେମାନେ ଯେଉଁ ଦୃଢ଼ ବିଶ୍ୱାସ ନେଇଛେ, ଆମର ପ୍ରିୟ ନେତା ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ଯାହା କରନ୍ତି ଏ ଉତ୍କଳବାସୀମାନଙ୍କର ନିଶ୍ଚିତ ମଙ୍ଗଳ କାମନାର ବିହିତ ଥାଏ। ତେଣୁ ଜଗନ୍ନାଥ ଥିଲା ପର୍ଯ୍ୟନ୍ତ ଆମ ଓଡ଼ିଆ ବା ଭାରତବର୍ଷର କିଛି କ୍ଷତି ହେବନି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟକ୍ଷରେ କହିନଥାନ୍ତି, ହୁଏତ ଏହା ପରୋକ୍ଷର ବାର୍ତ୍ତା। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ହୁଏତ ତାଙ୍କର ମୁହଁରେ ବାର୍ତ୍ତା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବାର୍ତ୍ତା। ଆଜିକି ଚାହୁଁ ଚାହୁଁ 8 ଦିନ ହେଇଗଲା ଲକଡାଉନ୍, ଆଉ 14ଟା ଦିନ 15ଟା ଦିନର ସମୟ। ଭାବିଛନ୍ତି କେବେ, ଯେପର୍ଯ୍ୟନ୍ତ ଆମେ ସଙ୍ଗରୋଧ ଠିକ୍ ଭାବରେ ନ କରିଛେ ସେ ପର୍ଯ୍ୟନ୍ତ ଏ ବିଶ୍ୱରୁ କରୋନା ଭୟାବହତା କେବେ ବି ଦୂର ହେବ ନାହିଁ। ଯେପର୍ଯ୍ୟନ୍ତ କଟୁରର ପଛପଟେ ବାଉଁଶ କାଠଟା ନ ଲାଗିଛି, ସେ ପର୍ଯ୍ୟନ୍ତ ବାଉଁଶ ବୁଦା ହାଣି ହୁଏନି। ତେଣୁ ଆମେ ଯେଉଁଭଳି ଭାବରେ ସଙ୍ଗରୋଧ କରିବା ଉଚିତ, ସାମାଜିକ ଦୂରତ୍ୱ ରକ୍ଷା କରିବା ଉଚିତ, ଆମେ ତାହା ଠିକ୍ ଭାବରେ ଉପଲବ୍ଧ କରୁନେ। ସବୁଦିନ ଟିଭି ଖୋଲିଲା ବେଳେ ସମାଚାର ମାଧ୍ୟମରେ ଆମେ ଦେଖୁଛେ କେଉଁଠି ନା କେଉଁଠି ଆମର ଭୁଲ ହେଇଯାଉଛି। ଆଜି ନିଜାମୁଦ୍ଦିନର ଯେଉଁ ଧର୍ମ ସମ୍ମିଳନୀ ଭାରତବର୍ଷର କରୋନା ଭୟାବହତାକୁ ଆହୁରି ଦ୍ୱିଗୁଣିତ କରିଦେଲା। ତେଣୁ ହେ ପ୍ରିୟ ଓଡ଼ିଶାବାସୀମାନେ, ହେ ଭାରତବାସୀମାନେ, ବିଶ୍ୱରୁ ଏ ମହାମାରୀ କରୋନାକୁ ଦୂର କରିବାକୁ ହେଲେ ଆମକୁ ଗୋଟିଏ ମାତ୍ର ଉପାୟ ଜଗନ୍ନାଥଙ୍କର କଥା। ଇଏ ତ ଜଗନ୍ନାଥଙ୍କର ବାର୍ତ୍ତା। ସମସ୍ତେ ଆମେ ସାମାଜିକ ଦୂରତ୍ୱ ରକ୍ଷା କରିବା। ହାଟ ବଜାରକୁ ନିଜେ ଗଲାବେଳେ ଆମେ ନିଜେ ଯଦି ସଚେତନ ହେବା, ତାହେଲେ ଏହା ସରକାରଙ୍କର ବାର୍ତ୍ତା ନୁହେଁ, ଏହା ଆମମାନଙ୍କର ବାର୍ତ୍ତା। ହୁଏତ ଆମେ କେବଳ ଆମେ ବଞ୍ଚିବା ପାଇଁ ପ୍ରୟାସ କରୁନେ, ଆମ ପରିବାରକୁ ବଞ୍ଚେଇବା, ଆମ ଜିଲ୍ଲାକୁ ବଞ୍ଚେଇବା, ଆମ ରାଜ୍ୟକୁ ବଞ୍ଚେଇବା, ଆମ ଦେଶକୁ ବଞ୍ଚେଇବା, ଆମ ବିଶ୍ୱକୁ ବଞ୍ଚେଇବା। ନହେଲେ ସେଇ ସୃଷ୍ଟି ନିର୍ମିତ 800 କୋଟି ଲୋକ, ସମଗ୍ର ବିଶ୍ୱର ମଣିଷ ସମାଜ ଯେ କେତେବେଳେ ବିଲୀନ ହେଇଯିବ ଏହା ଜାଣିପାରିବାନି। ତେଣୁ ଆତ୍ମନିବେଦନ କରୁଛି, ହେ ଭାରତବାସୀମାନେ, ହେ ଉତ୍କଳ ଜନନୀର ସମଗ୍ର ଗେହ୍ଲା ପୁଅମାନେ, ଝିଅମାନେ, ସମସ୍ତେ ସରକାରଙ୍କର ବାର୍ତ୍ତାକୁ ମାନନ୍ତୁ। ପରିବାରରେ ନିଜ ଘର ଭିତରେ ରହି ଭଗବାନଙ୍କୁ ଅତ୍ୟନ୍ତ ଦିନକୁ 3 ଥର, ଯେମିତି ଖାଦ୍ୟ ଖାଉଛେ, ଖାଦ୍ୟ ଖାଇବା ପୂର୍ବରୁ 3 ଥର ଜୟ ଜଗନ୍ନାଥ ଡାକନ୍ତୁ ଏବଂ ସମଗ୍ର ଚିନ୍ତାଧାରାରେ ଜଗତର କଲ୍ୟାଣ ହେଉ। ହୁଏତ ଜୀବନରେ କେତେ ପାପ କରିଛେ, କେତେ ପୁଣ୍ୟ କରିଛେ, କେତେ କର୍ମ କରିଛେ, ସୁକର୍ମ କୁକର୍ମ ଆମେ ଜାଣିନେ, କିନ୍ତୁ ଏହା ଉପଯୁକ୍ତ ସମୟ ଆସିଛି। ଆଜି ସେଇ ପ୍ରକୃତି ଦେଖେଇ ଦେଇଛି, ହେ ଆଧୁନିକ ମଣିଷ ସମାଜ, ତୁମେ ବିଜ୍ଞାନର ଯେତେ ଉପରକୁ ଉଠିଗଲେ ବି ତୁମେ ପୁରାଣର ତଳେ, ଏବେ ଜଗନ୍ନାଥର ଆଲୌକିକ ଶକ୍ତିର ତଳେ ନିଶ୍ଚିତ। ପ୍ରକୃତି ଆଜି ଆମକୁ ଦେଖେଇଦେଲା ଯେ ସୃଷ୍ଟି କରୁଥିବା ପରମାଣୁ ବୋମା ଏ ମଣିଷ ଆଜି ନୀରବ, ସାମାନ୍ୟ ଗୋଟେ କରୋନା ଭୂତାଣୁକୁ ଜଗି ପାରୁନାହିଁ। ତେଣୁ ଏହା କେବଳ ଆମ ଧାର୍ମିକ ଚେତନା, ଆମେ କରମର୍ଦ୍ଦନ ନୁହେଁ, ନମସ୍କାର। ତେଣୁ ଦେଖନ୍ତୁ, ଏ ଆର୍ଯ୍ୟ ସଂସ୍କୃତି, ଭାରତବର୍ଷର ଯେଉଁ ନମନୀୟ ଚିନ୍ତାଧାରା, ଇଏ କେତେ ଉନ୍ନତ। ତେଣୁ ଏତିକି ନିବେଦନ କରିବି, ଆପଣମାନେ ସମସ୍ତେ ସରକାରଙ୍କର ଚେତନା, ସରକାରଙ୍କର ବାର୍ତ୍ତାକୁ ସଚେତନ ହୁଅନ୍ତୁ, ଘରେ ରୁହନ୍ତୁ। ଆଉ 14 ଦିନକୁ ଅଳ୍ପ କିଛି ନହେଲେ ମଧ୍ୟ 14 ଦିନକୁ 14 ଘଣ୍ଟା ବୋଲି ଭାବି ନେଇ ନିଜର ପରିବାରରେ ହସ ଖୁସିରେ ସମୟ ବିତେଇଲା ବେଳେ 3 ଥର ଦିନକୁ ଖାଇଲା ଭଳି ଜଗନ୍ନାଥଙ୍କର ନାମ 5 ମିନିଟ୍ ଲେଖେ ଧରନ୍ତୁ, ପ୍ରଭୁକୁ ଡାକନ୍ତୁ, ଏ କରୋନା ଦୂର ହେଇଯାଉ, କରୋନା ଦୂର ହେଇଯାଉ, କରୋନା ଦୂର ହେଇଯାଉ। କରୋନା ରୂପକ ରାବଣକୁ ଆଜି ଆମ ମାନଙ୍କର ଜନସଚେତନ ରୂପକ ରାମର ସଚେତନ ରୂପକ ତୀରକୁ ସଂଯୋଗ କରି ସଫା କରିଦେବା। ସମଗ୍ର ବିଶ୍ୱରୁ କରୋନା ଭୂତାଣୁ ନିର୍ମୂଳ ହେଇଯାଉ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଉତ୍କଳର ମଙ୍ଗଳ ହଉ, ଭାରତବର୍ଷ ବିଶ୍ୱରୁ ଏ କରୋନା ଦୂର, ଏ ଆତଙ୍କ ଦୂର ହେଇଯାଉ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।